ବାନ୍ଧବୀ ଜାଗୃତି ଶୁକ୍ଳାଙ୍କୁ ବାହା ହେବେ ଅଲିଉଡ ଇଣ୍ଡଷ୍ଟ୍ରିର ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି। ତେବେ କେବେ ଆଉ କେଉଁ ତିଥିରେ ଜାଗୃତିଙ୍କୁ ବାହା ହେବେ ଅନୁଭବ, କ'ଣ ରହିଛି ତାଙ୍କର ବାହାଘର ସହିତ ଜଡ଼ିତ ଟିକିନିଖି ଅପଡେଟ୍, ଆପଣମାନେ ଏହି ଭିଡ଼ିଓରୁ ଜାଣିବାକୁ ପାଇଯିବେ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରକୃତରେ ଅନୁଭବ ଏବଂ ଜାଗୃତିଙ୍କର ଯୋଡ଼ିକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ତାହେଲେ ବନ୍ଧୁଗଣ, ବର୍ତ୍ତମାନ ସମୟରେ ଯାହାକି ଏକ ଚର୍ଚ୍ଚାର ବିଷୟ ପାଲଟିଛି ଅନୁଭବ ଏବଂ ଜାଗୃତିଙ୍କର ବାହାଘରକୁ ନେଇ। ଆପଣମାନେ ତ ସମସ୍ତେ ଜାଣିଥିବେ କି ଦୀର୍ଘ ଦିନ ଧରି ଅନୁଭବ ଏବଂ ଜାଗୃତିଙ୍କର ସମ୍ପର୍କ ଚର୍ଚ୍ଚାର ପରିସର ମଧ୍ୟକୁ ଆସିଥିଲା ଏବଂ ବର୍ତ୍ତମାନ ସମୟରେ ଏହାକୁ ନେଇ ମଧ୍ୟ ବେଶ ଚର୍ଚ୍ଚା ଜୋର ଧରିଛି। ନିକଟରେ ଅନୁଭବ ମହାନ୍ତିଙ୍କର ଆସିବାକୁ ଯାଉଛି ଏକ ଚଳଚ୍ଚିତ୍ର ରାବଣ। ଏହି ଚଳଚ୍ଚିତ୍ରକୁ ନେଇ ଯାହା ଏକ ବଡ଼ ଅପଡେଟ୍ ଆସିଥିଲା ପୂର୍ବରୁ ଯେ ଜାଗୃତି ଶୁକ୍ଳା ସେ ଅନୁଭବ ମହାନ୍ତିଙ୍କର ଏହି ରାବଣ ଫିଲ୍ମର ସ୍କ୍ରିପ୍ଟ ଲେଖିଛନ୍ତି। ଏକ ସତ ଘଟଣା ଉପରେ ଆଧାରିତ ସ୍କ୍ରିପ୍ଟ ଅଟେ। ଏହା ସହିତ ଯାହା ଏକ ବଡ଼ ଅପଡେଟ୍ ପୁଣି ଚର୍ଚ୍ଚାରେ ଚାଲିଛି କି ଜାଗୃତି ଶୁକ୍ଳା ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତିଙ୍କ ଘରକୁ ଯାଇଛନ୍ତି, ତାଙ୍କ ଘରେ ଯାଇ ପହଞ୍ଚିଛନ୍ତି, ତାଙ୍କର ପରିବାର ସଦସ୍ୟମାନଙ୍କ ସହିତ ମିଶିଛନ୍ତି, ଅନୁଭବ ମହାନ୍ତିଙ୍କର ମା ଏବଂ ତାଙ୍କର ଭାଉଜଙ୍କ ସହିତ ମିଶାମିଶି କରିଛନ୍ତି, ଅନେକ ଫଟୋ ଏବଂ ଭିଡ଼ିଓ ମଧ୍ୟ ସେୟାର କରିଛନ୍ତି। ଏପଟେ ଚର୍ଚ୍ଚା ଜୋର ଧରିଛି କି ଅନୁଭବ ଏବଂ ଜାଗୃତି ଖୁବ୍ ଶୀଘ୍ର ବିବାହ କରିବେ। ଯଦିଓ ବର୍ତ୍ତମାନ ସୁଦ୍ଧା ଅନୁଭବ ଏବଂ ବର୍ଷାଙ୍କ ମଧ୍ୟରେ ଛାଡ଼ପତ୍ର ସରିନାହିଁ, ଡିଭୋର୍ସ ହେଲା ପରେ ହିଁ ଯାହା କିଛି ପ୍ରକୃତ ସତ ସାମ୍ନାକୁ ଆସିବ। ବର୍ତ୍ତମାନ ସୁଦ୍ଧା କିଛି ବି ସ୍ପଷ୍ଟ ଭାବରେ ଜଣାପଡ଼ିନି, କିନ୍ତୁ ସୋସିଆଲ ମିଡ଼ିଆରେ ଏହାକୁ ନେଇ ବେଶ ଚର୍ଚ୍ଚା ଚାଲିଛି। ତେବେ ଆପଣମାନଙ୍କୁ କ'ଣ ମନେ ହେଉଛି, କ'ଣ ଅନୁଭବ ଏବଂ ଜାଗୃତି ପରବର୍ତ୍ତୀ ସମୟରେ ପରସ୍ପରକୁ ବିବାହ କରିବେ? ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇ ରଖନ୍ତୁ।